ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ତ ସବୁ ପିଲାମାନଙ୍କ ପାଇଁ ଆଜି ଗୋଟେ ବିଗ୍ ବ୍ରେକିଂ ନ୍ୟୁଜ୍ ରହିଛି, ଯାହା ହେଉଛି ଫୋର୍ଥ ସେମିଷ୍ଟାରର ସବୁଠୁ ବିଗ୍ ଅପଡେଟ୍, ଯାହା ଏକ୍ଜାମ୍ କେବେ ହେବ, ଏକ୍ଜାମ୍ର ପ୍ରୋଗ୍ରାମ୍ କେବେ ଆସିବ, ଏ ସବୁ କିଛିର ନୋଟିସ୍ ଆସିଯାଇଛି। ତ ଭିଡ଼ିଓକୁ ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କ ପାଇଁ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ମୁଁ ବହୁତ କଷ୍ଟ କରୁଛି। ତ ସେ ମୋର ମୋଟିଭେସନ୍ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅନ୍ୟ ପିଲାମାନଙ୍କ ପାଖକୁ ବି ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିବା ଯେଉଁ ନୋଟିସଟି ଆସିଛି, ସେ ନୋଟିସରେ କ'ଣ ଅଛି। ତ ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଲେଖା ଅଛି, ଫୋର୍ଥ ସେମିଷ୍ଟାର 21 ବ୍ୟାଚ୍, ଯେଉଁମାନେ 2021 ବ୍ୟାଚ୍ ଫୋର୍ଥ ସେମିଷ୍ଟାରର ଏବଂ 2017ରୁ 20 ଯେଉଁମାନଙ୍କର ବ୍ୟାକ୍ ଲାଗିଛି ଫୋର୍ଥ ସେମିଷ୍ଟାରରେ, ସେଇମାନଙ୍କ ପାଇଁ ଏ ନୋଟିସ୍ ଆସିଛି, ଯାହାକି ଏକ୍ଜାମ୍ କେବେ ହେବ। ଆପଣ ଦେଖନ୍ତୁ, ଏଇ ଯେଉଁ ଡେଟ୍ ଦେଇଛି, IST of week of April 2023, ଅର୍ଥାତ୍ ଏପ୍ରିଲ ମାସର ପ୍ରଥମ ୱିକ୍ରେ ଆପଣମାନଙ୍କର କ'ଣ ହେଇଛି ନା ଫର୍ମ ଫିଲ୍ଅପ୍ ହେଇଛି। ଆମେମାନେ ବି ଦେଖିଛେ, ଆମର ବିଗତ ଏପ୍ରିଲ ମାସରେ ଆମର ଫର୍ମ ଫିଲ୍ଅପ୍ ମଧ୍ୟ ହୋଇଥିଲା। ତ ଦେଖନ୍ତୁ, ଏଠି ଯେଉଁ ଡେଟ୍ଟି ରହିଛି, ଏଇଠି ଦେଖନ୍ତୁ, ଏଠି ଯେଉଁ ଡେଟ୍ଟି ରହିଛି 22/6/2023ରୁ 23/6/2023। ଏ ହେଉଛି ତୁମର ପ୍ରାକ୍ଟିକାଲ ଏକ୍ଜାମ୍। ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ରହିଛି, ସେଇମାନଙ୍କର ଏଇଟା ପ୍ରାକ୍ଟିକାଲ ଏକ୍ଜାମ୍, ସେଇମାନେ ହିଁ ଦେବେ। ଯେଉଁ ଥିଓରି ଏକ୍ଜାମ୍ କଥା ଆମେ କହୁଛେ, ଥିଓରି ଏକ୍ଜାମ୍ ଯେଉଁ 80 ମାର୍କ ଲେଖା ଥିଓରି ଏକ୍ଜାମ୍ ଆମେ ଦେବା କିମ୍ବା 60 ମାର୍କ ଲେଖା ଯେଉଁ ଥିଓରି ଏକ୍ଜାମ୍ ଦେବା, ତାହା ହେଉଛି 3/7/2023। ଏ ହେଉଛି ଉତ୍କଳ ସେମିଷ୍ଟାର ଗୋଟେ ଡେଟ୍ ରିଲିଜ୍ କରିଛି, ଅର୍ଥାତ୍ ଏଇଟା ହେଉଛି ତୁମର ଆଉଟଲାଇନ୍। ନିଶ୍ଚିନ୍ତ ଭାବେ 3/7/2023 ଦେଇଛି। ବର୍ତ୍ତମାନ ଆଜିର ଡେଟ୍ ହେଉଛି 7/6, ଅର୍ଥାତ୍ 7 ତାରିଖ ହେଇସାରିଛି। 22/6ରେ ତୁମର ଦେଇଛି ପ୍ରାକ୍ଟିକାଲ ଏକ୍ଜାମ୍ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତୁମର କଲେଜରେ ଇଣ୍ଟରନାଲ ପରୀକ୍ଷା ବି ହେଇପାରିନି। ସେଥିପାଇଁ ଯାହା ଆଶା କରାଯାଉଛି, ଜୁଲାଇ ଫାଷ୍ଟ ୱିକ୍ କିମ୍ବା ଜୁନ୍ ମାସର ଲାଷ୍ଟ ୱିକ୍ରେ ଆପଣମାନଙ୍କର ଇଣ୍ଟରନାଲ ଏକ୍ଜାମ୍ ହେଇଯିବ ଏବଂ ଜୁଲାଇର ଲାଷ୍ଟ ୱିକ୍, ଅଗଷ୍ଟର ଫାଷ୍ଟ ୱିକ୍ ଭିତରେ ତୁମର ସେମିଷ୍ଟାର ନିଶ୍ଚିନ୍ତ ଭାବେ ହେବ। ଏଇଟା ମନେ ରଖନ୍ତୁ, ଜୁଲାଇର ଲାଷ୍ଟ ୱିକ୍, ଅଗଷ୍ଟର ଫାଷ୍ଟ ୱିକ୍ ମଧ୍ୟରେ କିମ୍ବା ତା ପୂର୍ବରୁ ତୁମର ସେମିଷ୍ଟାର ନିଶ୍ଚିନ୍ତ ଭାବେ ହେଇଯିବ। ଯଦି ଇନଫର୍ମେସନଟି ଭଲ ଲାଗିଥିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।